ଯୁଦ୍ଧର ଘନଘଟାରୁ ବାହାରି ନିଜ ଦେଶ ଅଭିମୁଖେ ଭାରତୀୟ। ଜୀବନ ବଞ୍ଚାଇବା ନେଇ ସରକାରଙ୍କୁ କରିଥିଲେ କାକୁତି ମିନତି। ଶେଷରେ 219 ଜଣ ଭାରତୀୟ ରୋମାନିଆ ବାଟ ଦେଇ ଭାରତ ଫେରୁଛନ୍ତି। ରୋମାନିଆରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ଆଶ୍ୱାସନା, ଭଲରେ ଭଲରେ ନିଜ ଦେଶକୁ ଫେରୁଛ, ଚେଷ୍ଟା କରୁଛୁ ତୁମର ଅନ୍ୟ ସାଙ୍ଗମାନଙ୍କୁ ନିଜ ମାଟିକୁ ଫେରାଇବାକୁ। ସବୁଦିନ ପାଇଁ ଏଇ ଫେବୃଆରୀ 26 ତାରିଖକୁ ମନେ ରଖିବ। ଏଭଳି କିଛି ଆଶ୍ୱାସନା ଦେଇଛନ୍ତି ରୋମାନିଆରେ ଥିବା ଭାରତୀୟ ରାଷ୍ଟ୍ରଦୂତ ରାହୁଲ ଶ୍ରିବାସ୍ତବ। ମୁଁ ନିଜେ ଅନୁଭବ କରିପାରୁଛି ତୁମମାନଙ୍କର ଖୁସି। ସେହି ଭୟର ବାତାବରଣ ଭିତରୁ ତୁମେ ବାହାରି ଆସିଛ, ଏଥିପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଭାରତର ପୁରା ଟିମ୍ କିଭଳି ତୁମମାନଙ୍କୁ ଉଦ୍ଧାର କରିବା ପାଇଁ ରାତି ଦିନ କାମରେ ଲାଗିଛନ୍ତି। ଭାରତରେ ପହଞ୍ଚିବା ପରେ ତୁମେମାନେ ଭାବିବ ଯେ ତୁମ ସାଙ୍ଗମାନେ ଏବେ ବି ସେହି ଭୟର ବାତାବରଣ ଭିତରେ ଅଛନ୍ତି, ତାଙ୍କୁ ବି ଉଦ୍ଧାର କରିବା ପାଇଁ ଭାରତ ସରକାର ଚେଷ୍ଟାରେ ଅଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବି ବେଶ୍ ଖୁସି। ତାଙ୍କ ଉଦ୍ୟମ ସଫଳ ହୋଇଛି। ତାଙ୍କର ପୁରା ଟିମ୍ ଏବେ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଦିନ ରାତି ଲାଗିଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ସେ। ଅନ୍ୟ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ଆଲୋଚନା ଚାଲିଛି। ରୋମାନିଆର ଏୟାରପୋର୍ଟରେ ପହଞ୍ଚି ଜଣେ ଭାରତୀୟ ଛାତ୍ରୀ ଉଭୟ ଭାରତ ସରକାର ଓ ରୋମାନିଆ ସରକାରଙ୍କୁ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ଆମକୁ ନିରାପଦରେ ଆମ ଦେଶକୁ ଫେରାଇ ଆଣିବା ପାଇଁ ନେଇଥିବା ପଦକ୍ଷେପକୁ ନେଇ ସେ ଖୁସି ଅଛନ୍ତି।
Everybody knows the current situation in Ukraine. We and our parents were very scared about our safety in Ukraine. In the Indian Embassy in Ukraine and the Indian Embassy in Romania have helped us to come to evacuate us from the current situation and to move us back to our homeland India safely. The moment we have arrived in Bucharest, the Indian Embassy of Romania is with us from that point till now, and they are taking care of everything that we don't face any difficulty in this whole traveling, and we are very grateful to each and every one who is a part of this evacuation, and we are glad that we are safe and our parents are relieved that we are coming back home.
219 ଜଣ ଛାତ୍ରଛାତ୍ରୀଙ୍କର କଷ୍ଟ ସମୟ ଅନ୍ତ ଘଟିଛି ସତ, କିନ୍ତୁ ବାକି ଛାତ୍ରଛାତ୍ରୀ ନିଜ ଜୀବନ ବଞ୍ଚାଇବା ପାଇଁ ଏବେ ବି କରୁଛନ୍ତି ସଂଘର୍ଷ। 3 ଦିନ ହେଲାଣି ଯୁଦ୍ଧ ହେଉଛି। କିଏ ବଙ୍କର ଭିତରେ ତ ଆଉ କିଏ ମେଟ୍ରୋ ଷ୍ଟେସନରେ ଦିନରାତି ଜଗି ରହିଛନ୍ତି। କ'ଣ ହେବ ଏ ଯୁଦ୍ଧର ଶେଷ ପରିଣତି? Bureau report, Odisha reporter.